କି କହିବି ଏହି କାହାଣୀ, ଶୁଣ ମୋର ଏଇ ବାଣୀ। କଣ ହେଇଛି ବାଣୀ? ପ୍ରଥମରେ ପୁରେଇ 6 ମାସ ପାଇଁ ଓଡ଼ିଶା ସରକାର କେନ୍ଦ୍ର କହିଲେ ଗୋଟାଏ ବାଣୀ। ଭାଇ, କଣ ବାଣୀ କହିଲେ? ଟ୍ରାଫିକ ନିୟମ ପାଇଁ ସବୁ କାର୍ଯ୍ୟ ଥିଲା ଆରମ୍ଭ ହୋଇ ତ ଗଲା। 6 ମାସ ପରେ ନୂଆ ନିୟମ ତ ପୁଣି ତ ଜେଜି ଆସିଲା। କଣ ଆସିଲା? 6 ମାସ ପରେ ସରକାର କହିଲେ ଆଉ ସମ୍ଭାଳିବା ନାହିଁ, ନିୟମ ନୀତି କି ଏବେ ତ ପ୍ରଣୟନ କରିଦେବା। ପୁଣି ଭାଇ କଣ ପ୍ରଣୟନ କରିବେ? କଣ ହେଇଛି? ଯଦି ଆପଣ ବାଇକ୍ ଚଲାଉଛନ୍ତି କି ଯାନ ଚଲାଉଛନ୍ତି, ନିୟମ ନୀତି ମାନିବା। କଣ? ଟୁ ହ୍ୱିଲର ଗଲାବେଳେ ହେଲମେଟ ନ ପିନ୍ଧିଲେ 1000 ଗଣିବା। ଯଦି 3 ଜଣ ଯାଇ ଚଲାଉଛନ୍ତି 2000 ଗଣିବା। ଯଦି ଭାଇରେ ପଲ୍ୟୁସନ ନ କରିଛନ୍ତି 5000 ଗଣିବା। କଣ ନା ବିଶ୍ୱ ବର୍ତ୍ତମାନ ଗରମ ହେଲାଣି, ସୃଷ୍ଟି ହୋଇଯିବ ଆନ, ସେଥିପାଇଁ ପଲ୍ୟୁସନ କରି ଚଲେଇବାକୁ ପଡ଼ିବ ଯାନ। ଟିକେ ଭାଇ ଦିଅ ଧ୍ୟାନ। ଡ୍ରାଇଭିଂ ଲାଇସେନ୍ସ ଯଦି ନାହିଁ ଭାଇ 5000 ଗଣିବ, ସେଥିରୁ କେବେ ତ ତୁମେ ତ ରକ୍ଷା ନ ପାଇବ। କଣ ହେଇଛି? ଚାରି ଚକିଆ ଯଦି ଯାନ ଚଲାଉଛ ସିଟ୍ ବେଲ୍ଟ ଯେ ବାନ୍ଧିବ, ନ ବାନ୍ଧିଲେ ଭାଇ 2000 ଟଙ୍କା ନିଶ୍ଚୟ ତୁମେ ଗଣିବ ଭାଇ, ନିଶ୍ଚୟ ତୁମେ ଗଣିବ। ସ୍ପିଡରେ ଯଦି ଗାଡି ଚଲାଉଛ ଓଭର ସ୍ପିଡରେ 5000 ଗଣିବ। ଲାଇନଟା ଯଦି କ୍ରସ କରିଛ 500 ଟଙ୍କା ତ ଦବ। ତାପରେ ଭାଇ ଆପଣମାନେ ଭଲ ଭାବେ ଜାଣିଛନ୍ତି, ନିୟମ ନୀତି ତ ହେଲା। ମଦ୍ୟପ ଯଦି ଗାଡି ଚଲେଇଲା ସଂସାର ତ ପୁଣି ଗଲା। କାହିଁକି ନା ମଦ ପିଇଲେ ଆକ୍ସିଡେଣ୍ଟ ହେଉଛି, ମରୁଛନ୍ତି, କିଛି କିଛି ମୁଣ୍ଡ ହେଇଯାଉଛି ଏବଂ ପରିବାରଟା ଧ୍ୱଂସ ହେଇଯାଉଛି। ନିଜେ ତ ମରୁଛନ୍ତି, ଅନ୍ୟକୁ ମଡେଇକିରି ମାରୁଛନ୍ତି। ସେଥିପାଇଁ 10,000 ଟଙ୍କା ଜରିମାନା ଦବ, ତାପରେ ଜେଲ ଭୋଗିବ। ଏଇ ନିୟମ ନୀତି ତ ଭାଇ ପ୍ରଣୟନ ପୁଣି ହେଲାଣି ରେ ଭାଇ। ଶୁଣ ଏକ ମୋର ବାଣୀ କହୁଅଛି ଶୁଣି ଶୁଣି। 3 ଜଣ ଯିବା ବେଳେ ସତର୍କ ହୋଇବ, ହେଲମେଟ ପିନ୍ଧେଇ ଘରୁ ବାହାରିବ, ମଦ କେବେ ପିଇକିରି ଗାଡି ନ ଚଲେଇବ, ଡ୍ରାଇଭିଂ ଲାଇସେନ୍ସ ସାଥିରେ ତ ନବ, ପଲ୍ୟୁସନ ପୁଣି କାଗଜପତ୍ର ଗାଡିରେ ସାଙ୍ଗରେ ଦେଇଥିବ, କେବେ ତ ହବନି ଅସୁବିଧା, ନିଶ୍ଚୟ ଭଲରେ ଚାଲିବ ଆମରି ଦେଶ। କେଡ଼େ ସୁନ୍ଦର ରାଇଜ, କେଡ଼ା ମିଠା ତୋ ଭାଷା, ତୁମମାନଙ୍କ ପାଖରେ ରହିଲା ଏ।